ପ୍ରିୟ ଦିବ୍ୟାତ୍ମନ, ଭାରତୀୟ ସାଂସ୍କୃତିକ ବିଚାରଧାରା ଦୁଇଟି କଥା ଉପରେ ଆବଶ୍ୟକତା ବ୍ୟକ୍ତ କରେ। ଗୋଟିଏ ହେଉଛି ଐହିକ ଶାନ୍ତି, ଆଉ ଗୋଟିଏ ହେଉଛି ପାରତ୍ରିକ ମୁକ୍ତି। ଆମେମାନେ ପ୍ରାୟତଃ ସମସ୍ତେ ସଂସାରୀ ନୁହେଁ କି? କ'ଣ ଆମେ ଆଶା କରୁଛେ? ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ହୁଏତ ଆମର ମୌଳିକ ଆବଶ୍ୟକତା, କିନ୍ତୁ ନିହାତି ଆବଶ୍ୟକତାଟି ହେଉଛି ଶାନ୍ତି। ଯଦି ମନ ଭିତରେ ଶାନ୍ତି ନାହିଁ, ଯେତେ ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲେ ମଧ୍ୟ ତାହା ରୁଚିକର ହେବ ନାହିଁ। ଯେତେ ଦାମୀ ପୋଷାକ କିଣିଲେ ମଧ୍ୟ ପିନ୍ଧିବା ପାଇଁ ମନ ହେବ ନାହିଁ। ଯେତେ ସୁନ୍ଦର ଘରଟି ହୋଇଥାଉ ନା କାହିଁକି, ସେ ଘରେ ରହିବା ପାଇଁ ମନ କହିବନି। କଥାଟିକୁ ଯଦି ଓଲଟେଇ ଦେବା, ମନ ଭିତରେ ଶାନ୍ତି ଅଛି, ସେ ଶାଗ ପଖାଳ ମଧ୍ୟ ଅମୃତ ପରି ହୋଇଯିବ। ସାଧା ସୂତା ଲୁଗାଟିଏ ମଧ୍ୟ ବେଶ ଦେହକୁ ଆନନ୍ଦଦାୟକ ଅନୁଭୂତ ହେବ। ଏପରିକି କୁଡ଼ିଆ ଚାଳି ଘରେ ଆରାମରେ ମଣିଷ ଶୋଇପାରିବ। ସେଥିପାଇଁ ଭାରତୀୟ ସାଂସ୍କୃତିକ ବିଚାରଧାରା ଶାନ୍ତିକୁ ଗୁରୁତ୍ୱ ଦେଇଛି ଏବଂ ଆଶା ରଖିଛି, ହେ ଈଶ୍ୱର, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। କୂଳର ଜନ ପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି। ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ବଞ୍ଚିବାର ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ, ଇଚ୍ଛା ନାହିଁ ଏ ସଂସାରରେ ବଞ୍ଚିବାକୁ ଆଉ। ଏ ଆକାଶ ପୃଥିବୀ ବିଷମୟ ଲାଗେ, ଇଚ୍ଛା ନାହିଁ ସହିବାକୁ ବାରମ୍ବାର ଜୀବନର ଦାଉ। ପ୍ରଣୟର ସୋହାଗ ଲୋତକ, ସୁଖ ଦୁଃଖ ଆହ୍ଲାଦ ଯାତନା, ଜୀବନରେ ଭୋଗିଛି ଅନେକ, ନାହିଁ ଆଉ ଅଧିକ କାମନା। ମହାପ୍ରଭୁ ପ୍ରଶ୍ନ କରନ୍ତି, କିଛି କାମନା ନାହିଁ? ଅଛି। ଆଉ କେଉଁଥିରେ ନାହିଁ ମୋ କାମନା, ଢାଳେ ନା ଲୋତକ ଢେଉ, ତବ କରୁଣାର ନିତ୍ୟ ଜୁଆରେ ଯାଉ ମୋ ଜୀବନ ଯାଉ। ପ୍ରଭୁ, ତୁମରି ଆଶୀର୍ବାଦରେ ମୁଁ ମୁକ୍ତି ଚାହେଁ। ଏବଂ ମନେ ରଖିବା ପ୍ରିୟ ଦିବ୍ୟାତ୍ମା, ଏଇମିତି ଗୋଟିଏ ଆବେଗ ସୃଷ୍ଟି କରିବା ପାଇଁ କେଉଁ ଜ୍ଞାନର ଆବଶ୍ୟକତା ରହିଛି?
ଯେଉଁ ଜ୍ଞାନର ଆବଶ୍ୟକତା ରହିଛି, ଆମେ ତାକୁ ହିଁ କହୁଛୁ ଅଧ୍ୟାତ୍ମ ଜ୍ଞାନ। କେହି ଯଦି ପ୍ରଶ୍ନ କରେ, ଏ ଜ୍ଞାନର କ'ଣ ନିହାତି ଆବଶ୍ୟକତା ରହିଛି? ହଁ। କାହିଁକି ଆବଶ୍ୟକତା ରହିଛି? ଏହା ଆମ ପାଇଁ କିପରି ଲାଭଦାୟକ ହେବ? It will change our outlook. ଏହା ଆମର ଦୃଷ୍ଟିଭଙ୍ଗୀକୁ ବଦଳେଇ ଦେବ। ନିଜ ସନ୍ଦେହ ମୋହ ଭ୍ରମ ହରନି, ପୂର୍ବଜନ୍ମରୁ ସଞ୍ଚିତ ହୋଇଥିବା ମୋହ, ଭ୍ରମ, ଭ୍ରାନ୍ତି, ଆସକ୍ତି, ଏଇ ଯେଉଁ ଗଣ୍ଠି ଗୁଡ଼ାକ ପଡ଼ିକରି ରହିଛି ଏ ହୃଦୟରେ, ଅଧ୍ୟାତ୍ମିକ ଜ୍ଞାନ ଜାଗ୍ରତ ହେଲେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟା। ଜୀବନର ସମସ୍ତ ସନ୍ଦେହ, ବିଶେଷ କରି ଈଶ୍ୱରଙ୍କୁ ନେଇ ସନ୍ଦେହ ଆପେ ଦୂରେଇ ଯିବ। ଈଶ୍ୱରଙ୍କର ଆଶୀର୍ବାଦକୁ ନେଇ ସନ୍ଦେହ ରହିବନି। ଏହା କେତେବେଳେ ଆରମ୍ଭ ହେବ? ଯେତେବେଳେ ମଣିଷ ନିଜର ଅଭ୍ୟନ୍ତରକୁ ଦେଖିବାକୁ ଇଚ୍ଛା କରିବ, ଅନ୍ୟକୁ ଦେଖିବା ପରିବର୍ତ୍ତେ ନିଜକୁ ଦେଖିବାକୁ ଚେଷ୍ଟା କରିବ, ଅନ୍ୟକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ନିଜକୁ ପରିବର୍ତ୍ତନ କରିବା ପାଇଁ ଟିକେ ସଂକଳ୍ପ କରିବ। ଏବଂ ଏ ଜ୍ଞାନ କେତେବେଳେ ଶୀର୍ଷରେ ପହଞ୍ଚିବ, କେତେବେଳେ ପୂର୍ଣ୍ଣତା ଲାଭ କରିବ? ବିଶ୍ୱାସ ରଖନ୍ତୁ, ଯେତେବେଳେ ମଣିଷ ନିଜର ସୁଖ ପାଇଁ, ନିଜର ଶାନ୍ତି ପାଇଁ, ନିଜର ଆନନ୍ଦ ପାଇଁ ଅନ୍ୟ ଉପରେ ନିର୍ଭର କରିବା ଛାଡ଼ିଦେବ। ଥରେ ଜଗମୋହନ ଜଗନ୍ନାଥ ମହାପ୍ରଭୁଙ୍କୁ ଆଖି ବନ୍ଦ କରି ଚିନ୍ତା କରନ୍ତୁ ନା, କିଏ ପଥର କହେ, କିଏ ପତର କହେ, କିଏ ଚିତର କହେ, କାଠ ଗଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପତର କହେ, କିଏ ଚିତର କହେ, କାଠ ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। ଯିଏ ଯାହା କହୁଛି କହୁ। କିଏ କହିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମହାପ୍ରଭୁ କହିଲେ ଚଳିବ। କିଏ କହିଲା ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି ଭରିଦେବି ଗାଳି। ମହାପ୍ରଭୁ କହିଲେ ଚଳିବ, ଯଦି ମୋତେ ଗାଳି ଦେଇ ତୁ ଖୁସି ହେଉଛୁ, ତୋର ଖୁସି ମୋର ଖୁସି। ନିର୍ବିକାର ଭାବରେ ନିଜକୁ ଏକ ସ୍ଥିର ମୁଦ୍ରାରେ ସ୍ଥାପିତ କରି ସାରା ସଂସାରରେ ହସର ଉପାୟ ଶିଖଉଥିବା ମଣିଷ ମୋ ପ୍ରଭୁ। ଆପଣ ଚମକି ପଡ଼ୁଥିବେ, ପ୍ରଭୁ କ'ଣ ମଣିଷ? ହଁ, ସ୍କନ୍ଦ ପୁରାଣ ତ ସ୍ପଷ୍ଟ ଭାବରେ କହିଲେ, ପୁରୁଷୋତ୍ତମାଖ୍ୟಂ ମହତ୍ କ୍ଷେତ୍ରଂ ପରମ ପାବନಂ ଯାତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଆମ ଦୃଷ୍ଟିରେ ସେ ଆମର କାଳିଆ ସୁନା, ସେ ଆମର ଦୀନବନ୍ଧୁ, ସେ ଆମର କଳାମଣିମା, ଯିଏ ଦାସିଆ ବାଉରୀ ହାତରୁ ଶୂନ୍ୟ ଶୂନ୍ୟ ଆମ୍ବ ନେଇଯାଆନ୍ତି। ନଡ଼ିଆ ତ ସେ ବ୍ରାହ୍ମଣ ହାତରେ ପଠେଇଥିଲେ, କିନ୍ତୁ ଏପରି କିମ୍ବଦନ୍ତୀ ଅଛି, ଭକ୍ତ ଦାସିଆ ଅରୁଣ ସ୍ତମ୍ଭ ପଛପଟୁ ଥାଇ ଆମ୍ବ ପାଛିଆ ବଢ଼େଇ ଦେଲେ ଯେ ଠାକୁର ଶୂନ୍ୟ ଶୂନ୍ୟ ସେ ଆମ୍ବ ଗୁଡ଼ିକୁ ନେଇଗଲେ। ଏଇ ସେ ଠାକୁର ବନ୍ଧୁ ମହାନ୍ତି ପାଇଁ ରତ୍ନ ଥାଳିରେ ଭୋଗ ପରସି ଦିଅନ୍ତି। ଏଇ ସେ ଠାକୁର ବଳରାମ ଦାସଙ୍କର ଅଭିମାନକୁ ସ୍ୱୀକାର କରି ବାଙ୍କି ମୁହାଣରେ ବାଲି ରଥରେ ବିଜେ ହୋଇଯାଆନ୍ତି। ଏଇ ସେ ଠାକୁର ଗଜପତି ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ନିଜେ ସୈନିକ ବେଶରେ ଯୁଦ୍ଧରେ ସାମିଲ ହୁଅନ୍ତି। ବୋଧହୁଏ ଏ ଠାକୁରକୁ ଆମେ ଯେତିକି ଠାକୁର ବୋଲି ବିଚାର କରୁ, ତାଠୁ ବେଶୀ ବିଚାର କରୁ ସେ ଆମର ଆତ୍ମୀୟ। ତାହା ମୋ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ମୋ ଭିତରେ ବିଶ୍ୱାସ ଥାଏ, ମୁଁ ଡାକିଲେ ସେ ଓ କରିବ, ଠିକ୍ ବନ୍ଧୁଟିଏ ପରି, ଠିକ୍ ଆତ୍ମୀୟଟିଏ ପରି, ଠିକ୍ ଶୁଭେଚ୍ଛୁଟିଏ ପରି। ଥରେ ଭାବନ୍ତୁ ନା, ମୁଁ କାହିଁକି ଏ କଳା ଦିଅଁଟାକୁ ଦାରୁ ବ୍ରହ୍ମ କହିବି? ସେ ଯାହା ପାଇଁ ଯାହା ହୋଇଥାଉ ନା କାହିଁକି, ସେ ମୋ ପାଇଁ। ତୁମେ ମୋ ସକାଳ, ତୁମେ ସଞ୍ଜବେଳ, ତୁମେ ମୋର ନୀତି ଗତି, ତୁମେ ମୋ ମଣିମା, ତୁମେ ମୋ ଶାନ୍ତ, ତୁମେ ମୋର ସାଙ୍ଗ ସାଥୀ। ତୁମ ବିନା କିଛି ନାହିଁ। ତୁମକୁ ମୁଁ ପ୍ରଭୁ ଠାକୁର ଭାବୁନି, କାଳେ ଯିବ ଦୂର ହୋଇ। ତୁମେ ଥାଅ ମୋର ଅନ୍ତରରେ, ତୁମେ ଥାଅ ମୋର ଆଗରେ ପଛରେ ଚତୁର୍ଦିଗରେ।